ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଗଣେଶ ଚତୁର୍ଥୀ 31 ଅଗଷ୍ଟ 2022କୁ ପଡ଼ୁଛି ଏବଂ ଏହା ଗଣେଶଙ୍କର ପୂଜା ଦିନ ଅର୍ଥାତ୍ ବୁଧବାର ଦିନ ହିଁ ପଡ଼ୁଛି। ତ ପ୍ରତ୍ୟେକଙ୍କୁ ନିଜ ଜୀବନରେ ସଫଳତା ପାଇବା ପାଇଁ, ନିଜ ଜୀବନରେ ଯାହା ବି କଷ୍ଟ ଅଛି ତାହା ଦୂର କରିବା ପାଇଁ ଗଣେଶଙ୍କର ପୂଜାର୍ଚ୍ଚନା ନିହାତି କରିବା ଉଚିତ। ଯଦି ଗୋଟେ ବ୍ୟକ୍ତି ଗଣେଶଙ୍କର ପୂଜାର୍ଚ୍ଚନା କରୁଛନ୍ତି, ଗଣେଶଙ୍କ ଜଡ଼ିତ କିଛି ଉପାୟ କଲେ ତାଙ୍କର ପୂଜା ଆହୁରି ସଫଳ ହୋଇଥାଏ। ଗଣେଶ ଭଗବାନ ପ୍ରସନ୍ନ ହୋଇ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଦେଖନ୍ତୁ, ଗଣେଶ ଭଗବାନ ହିଁ ଅଟନ୍ତି ସବୁକିଛି ବିଘ୍ନ ବାଧା ହରତାର ଦାତା ଅଟନ୍ତି। ତେଣୁ ତାଙ୍କରି ପୂଜାରେ ହିଁ ବ୍ୟକ୍ତି ସଫଳ ହୋଇଥାନ୍ତି। ଏବଂ ପ୍ରତ୍ୟେକଙ୍କ ପୂଜାରେ ଯେଉଁ ମନ୍ଦିରରେ ବି ଆପଣ ଯାଆନ୍ତୁ, ପ୍ରଥମେ ଗଣେଶଙ୍କର ପୂଜା ହିଁ କରାଯାଇଥାଏ। ଗଣେଶଙ୍କ ପୂଜା ସମୟରେ ଓମ୍ ଗଣ ଗଣପତି ନମଃ, ଓମ୍ ଗଣ ଗଣପତି ନମଃ ଏହି ମନ୍ତ୍ର ନିହାତି ଜପ କରନ୍ତୁ। ଜୀବନରେ ଯାହା ବି କଷ୍ଟ ଥିବ ତାହା ଦୂର ହେବ। ଯଦି ସନ୍ତାନ ସୁଖର ବିଳମ୍ବ ହେଉଛି କିମ୍ବା ବିବାହର ବିଳମ୍ବ ହେଉଛି, ଚାକିରି ଜନିତ ସମସ୍ୟା ହେଉଛି କିମ୍ବା ବିଜନେସ୍ ବି ଯଦି ଚାଲୁନାହିଁ ଠିକ୍ସେ, ତ ନିହାତି ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କର ନିହାତି କାମ ବନିବ। ଦେଖନ୍ତୁ, ପ୍ରଥମେ ତ ଗଣେଶଙ୍କର ପୂଜାରେ ପାନପତ୍ର ଗୁଆ ନିଶ୍ଚୟ ରଖନ୍ତୁ। ପାନପତ୍ର ସହ ଗୁଆ, ଗୋଟା ଗୁଆ ରଖିବା ଉଚିତ। ଗୋଟା ଗୁଆ ଏବଂ ପାନପତ୍ର ରଖି ପୂଜା କଲେ ଗଣେଶ ଭଗବାନ ପ୍ରସନ୍ନ ହୋଇଥାନ୍ତି। ନମ୍ବର 2, ଦୁବଘାସ 21ଟା ଗଣେଶ ଭଗବାନଙ୍କୁ ଚଢ଼ାନ୍ତୁ। ଦୁବଘାସ ଚଢ଼େଇବା ଦ୍ୱାରା ଗଣେଶ ଭଗବାନ ସେହି ବ୍ୟକ୍ତିର ମନସ୍କାମନାଟା ପୂରଣ କରିଥାନ୍ତି ଏବଂ ତାଙ୍କରି ପୂଜା ସଫଳ ମଧ୍ୟ ହୋଇଥାଏ। ନମ୍ବର 3, ଗଣେଶଙ୍କର ପୂଜାର୍ଚ୍ଚନା କଲା ସମୟରେ ଲାଲ ଧାଗା ପୂଜା କରି ନିଜ ହାତରେ ବାନ୍ଧନ୍ତୁ। ଏହା ବ୍ରାହ୍ମଣ ପୂଜା କରିଦେବେ ଏବଂ ବ୍ରାହ୍ମଣଙ୍କ ମାଧ୍ୟମରେ ହିଁ ଆପଣ ନିଜ ହାତରେ, ଯଦି ଆପଣ ପୁଅ ଅଟନ୍ତି ରାଇଟ୍ ହ୍ୟାଣ୍ଡରେ ବାନ୍ଧନ୍ତୁ, ଝିଅ ଅଟନ୍ତି ତ ଲେଫ୍ଟ ହ୍ୟାଣ୍ଡରେ ବାନ୍ଧନ୍ତୁ। ଆପଣଙ୍କ ଶରୀର ତ ଭଲ ରହିବ, ଆପଣଙ୍କ ଜୀବନରେ ଆସୁଥିବା ବାଧାବିଘ୍ନ ସବୁ ମଧ୍ୟ ଦୂର ହେବ ଏବଂ ନଜର ଦୋଷରୁ ମଧ୍ୟ ଆପଣ ମୁକ୍ତି ପାଇବେ। ନମ୍ବର 4, ଗଣେଶ ଭଗବାନଙ୍କର ପ୍ରିୟ ମୋଦକ, ରାଶି ଲଡ଼ୁ ଭୋଗ ନିଶ୍ଚୟ ଲଗାନ୍ତୁ, ଭଗବାନ ପ୍ରସନ୍ନ ହୋଇଥାନ୍ତି। ନମ୍ବର 5, ଗଣେଶଙ୍କ ପୂଜାରେ ଗଣେଶ ଦେବଙ୍କର ମନ୍ତ୍ର ସ୍ତୁତି ନିହାତି ପଢ଼ନ୍ତୁ। ଗଣେଶ ଦେବଙ୍କର ମନ୍ତ୍ର ଓମ୍ ଗଣ ଗଣପତି ନମଃ, ଏହି ମନ୍ତ୍ର ଆପଣ 108 ଥର ଲେଖା ଜପ କରିପାରିବେ। ନମ୍ବର 6, ପଞ୍ଚମୁଖୀ ଦୀପ ନିହାତି ଜାଳିବା ଉଚିତ। ଯେକୌଣସି ବି ଶୁଭ ଦିନ ଗୁଡ଼ାକରେ, ଦୀପାବଳି ହେଉ କିମ୍ବା ଗଣେଶଙ୍କର ପୂଜା ବି ହେଉନା, ପଞ୍ଚମୁଖୀ ଦୀପ ନିହାତି ଜାଳନ୍ତୁ, ଯେଉଁଦ୍ୱାରା ଆପଣଙ୍କ ଜୀବନରେ ଥିବା କଷ୍ଟ ତ ଦୂର ହେବ ଏବଂ ଗ୍ରହ ଦୋଷ ମଧ୍ୟ ଶାନ୍ତି ହେବ, ବାସ୍ତୁ ଦୋଷ ମଧ୍ୟ ଦୂର ହେବ। ନମ୍ବର 7, ବିଦ୍ୟାର୍ଥୀମାନେ ନିଜର ଗୋଟେ କଲମଟେ ନେଇ ଗଣେଶଙ୍କ ସାମ୍ନାରେ ରଖି ପୂଜାର୍ଚ୍ଚନା କରିବା ନିହାତି ଜରୁରୀ ଏବଂ ସେହି ପେନ୍ଟା ଆପଣ ଯେଉଁ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି କିମ୍ବା କିଛି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଯେଉଁଟାକି ଆପଣଙ୍କୁ ନିହାତି ସେଥିରେ ପାସ୍ ହିଁ ହେବାର ଅଛି, ଯିବା ଜାଗାରେ ଆପଣଙ୍କର କାମ ବନିବାର ଅଛି, ତ ସେମିତିଆ ଗୋଟେ ପେନ୍ଟେ ରଖି ଗଣେଶ ଭଗବାନଙ୍କ ସାମ୍ନାରେ ରଖି ପୂଜାର୍ଚ୍ଚନା କରନ୍ତୁ ଏବଂ ତାହା ନିଜ ପାଖରେ ହିଁ ରଖନ୍ତୁ, ଅନ୍ୟ କାହାକୁ ବି କେବେ ବି ୟୁଜ୍ କରିବାକୁ ଦିଅନ୍ତୁ ନାହିଁ, କାରଣ ସେଥିରେ ଗଣେଶ ଦେବଙ୍କର ଆଶୀର୍ବାଦ ଥାଏ। ନିଜେ ପୂଜା କରିଛନ୍ତି ତ ନିଜ ପାଖରେ ହିଁ ରଖି ନିଜେ ହିଁ ବ୍ୟବହାର କରନ୍ତୁ। ନମ୍ବର 8, ଏହି ଦିନ ଗଣେଶ ପୂଜା ଦିନ ଛୋଟ ଛୋଟ ଛୁଆମାନଙ୍କୁ ମିଠା ଚକୋଲେଟ୍ ବାଣ୍ଟିବା ଅତ୍ୟନ୍ତ ଶୁଭ ହୋଇଥାଏ। ନମ୍ବର 9, ଗଣେଶଙ୍କର ପୂଜାରେ ବୁଧଦେବ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ବୁଧଦେବଙ୍କର ବୀଜ ମନ୍ତ୍ର ନିହାତି ଜପ କରନ୍ତୁ। ଏହି ଉପାୟ ଖାସ କରି ଯେଉଁମାନେ ବିଜନେସ୍ କରୁଛନ୍ତି ତ ତାଙ୍କ ପାଇଁ ଏହା ନିହାତି ଜରୁରୀ, କାରଣ ବୁଧଦେବ ହିଁ ଅଟନ୍ତି ଗୋଟେ ବିଜନେସ୍ର କାରକ। ଯଦି ଗୋଟେ ବ୍ୟକ୍ତିଙ୍କର ବିଜନେସ୍ ଯଦି ଭଲସେ ଚାଲୁନାହିଁ ତ ନିହାତି କେଉଁଠି ନା କେଉଁଠି ବୁଧଙ୍କୁ ମଜବୁତ କରିବାକୁ ହିଁ ପଡ଼ିବ ଏବଂ ବୁଧଦେବଙ୍କୁ ମଜବୁତ କରିବା ପାଇଁ ଗଣେଶଙ୍କର ପୂଜାର୍ଚ୍ଚନା କରିବା ଉଚିତ। ଏବଂ ଯେଉଁମାନେ ବିଜନେସ୍ କରୁଛନ୍ତି, ନିଜ ଦୋକାନରେ ଗଣେଶ ମୂର୍ତ୍ତି ସ୍ଥାପନା କରି ପୂଜା କରିବା ଉଚିତ, ଯେଉଁଦ୍ୱାରା ସେହି ଦୋକାନରେ ଯାହା ବି ନକାରାତ୍ମକ ପ୍ରଭାବ ଥିବ, ଯାହା ବି ନଜର ଦୋଷ ଥିବ, ତାହା ଦୂର ହେବ। ନମ୍ବର 10, ଏହି ଦିନ ଜହ୍ନକୁ ଦେଖିବା ଅନୁଚିତ ଅଟେ, କାରଣ ଜହ୍ନକୁ ଦେଖିଲେ କଳଙ୍କ ଦୋଷ ମଧ୍ୟ ଲାଗିଥାଏ।
ନମ୍ବର 11, ଏହି ଦିନ ନିଜ ଘରେ ଆମ୍ବ ତୋରଣ ଲଗାଇ ଘରକୁ ସଜାଇ ରଖିବା ଉଚିତ। ଆମ୍ବ ତୋରଣ ଏଥିପାଇଁ ଲଗାଯାଇଥାଏ, କାରଣ ଆମ୍ବ ତୋରଣ ହିଁ ଅଟେ ଘରର ଯାହା ବି ନକାରାତ୍ମକ ଥିବ ତାହା ଶୋଷି ନେଇଥାଏ ଏବଂ ଘରକୁ ସକାରାତ୍ମକ ପ୍ରଭାବ ଦେଇଥାଏ। ତେଣୁ ନିହାତି ଆମ୍ବ ତୋରଣ ଏବଂ ଫୁଲରେ ଘରକୁ ସଜାନ୍ତୁ। ନମ୍ବର 12, ଗଣେଶ ଭଗବାନଙ୍କର ପୂଜା ସମୟରେ ତାଙ୍କର ପରିବାର ଅର୍ଥାତ୍ ମାତା ପାର୍ବତୀ, ପ୍ରଭୁ ଭୋଲେନାଥଙ୍କୁ ସ୍ମରଣ କରିବା ନିହାତି ଜରୁରୀ ଏବଂ ତାଙ୍କ ସହିତ ତାଙ୍କରି ପୂଜା ମଧ୍ୟ ନିହାତି କରିବା ଉଚିତ, ଯେଉଁଦ୍ୱାରା ଆମରି ପୂଜା ସଫଳ ହୋଇଥାଏ। ଧନ୍ୟବାଦ।